ପୋଲିସର ଦବଙ୍ଗଗିରି। ଚିକିତ୍ସାଧୀନ ରୋଗୀଙ୍କୁ ବିନା ଅନୁମତିରେ ଡାକ୍ତରଖାନା ଭିତରୁ ଉଠାଇନେଲେ, ପୁଣି ଆଣି ଡାକ୍ତରଖାନା ପରିସରରେ ଛାଡ଼ିଦେଲେ। ଫଳରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରହିଲେ ପୋଲିସ ଏଏସ୍ଆଇ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡ଼ା ଡାକ୍ତରଖାନା ପରିସରରେ। ସୋମବାର ସକାଳେ 4ରୁ 5 ଜଣ ସାଦା ପୋଷାକଧାରୀ ପୋଲିସ ପାଲଲହଡ଼ା ଡାକ୍ତରଖାନାରେ ପହଞ୍ଚିଥିଲେ। କେହି କିଛି ବୁଝିବା ପୂର୍ବରୁ ଡାକ୍ତରଖାନା ୱାର୍ଡ ଭିତରେ ପଶି ଜଣେ ରୋଗୀକୁ ଟେକି ଜୋର ଜବରଦସ୍ତ ଉଠାଇ ଆଣିଲେ। ରୋଗୀଙ୍କ ଭଉଣୀ ଓ ବୁଢ଼ୀ ମା ଯେତେ ନେହୁରା ହୋଇଥିଲେ ବି ଶୁଣିନଥିଲା ପୋଲିସ। ସମ୍ପୃକ୍ତ ରୋଗୀ ଜଣେ ଅଭିଯୁକ୍ତ ଓ ତାଙ୍କ ନାମରେ ୱାରେଣ୍ଟ ଅଛି କହି ପୋଲିସ ଚାଲିଯାଇଥିଲା। ତେବେ ରୋଗୀ ଜଣକ ହେଉଛନ୍ତି ବାରକୋଟ ବ୍ଲକ ଅନ୍ତର୍ଗତ ଗୋଲାବନ୍ଧ ଗାଁର ମଙ୍ଗୁଳୁ ନାୟକ। ତାଙ୍କ ନାଁରେ ବାରକୋଟ ଥାନାରେ ଗତ ମାର୍ଚ୍ଚ 14 ତାରିଖରେ ଏକ ମୋଟରସାଇକେଲ ଦୁର୍ଘଟଣାଜନିତ କେସ୍ ରୁଜୁ ହୋଇଥିଲା। ସେହି ଦୁର୍ଘଟଣାରେ ମଙ୍ଗୁଳୁ ନାୟକ ଗୁରୁତର ହୋଇ ମାନସିକ ବିକାରଗ୍ରସ୍ତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ରବିବାର ସେ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ହେଲେ ସୋମବାର ହଠାତ୍ ପୋଲିସ ତାଙ୍କୁ ଡାକ୍ତରଖାନା ପରିସରରୁ ଉଠାଇ ନେଲା। ଏନେଇ ମଙ୍ଗୁଳୁଙ୍କ ଭଉଣୀ ଝିଲି ନାୟକ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ। ଏହି ଘଟଣା ବିଷୟରେ ଅନୁଗୁଳ ସିଡିଏମ୍ଓଙ୍କୁ ଅଭିଯୋଗ କରାଯାଇଥିଲା। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ପାଲଲହଡ଼ା ଥାନାରେ ଏନେଇ ଅଭିଯୋଗ ମଧ୍ୟ ହେଲା। କିଛି ସମୟ ପରେ ବାରକୋଟ ପୋଲିସ ନେଇଯାଇଥିବା ଚିକିତ୍ସାଧୀନ ରୋଗୀକୁ ପୁନର୍ବାର ଆଣି ଡାକ୍ତରଖାନାକୁ ଆସିଥିଲେ। ହେଲେ ପୋଲିସ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ବାରକୋଟ ଏଏସ୍ଆଇ ସନ୍ତୋଷ ନାୟକଙ୍କୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଡାକ୍ତରଖାନାରେ ସାଧାରଣ ଲୋକ ଅଟକ ରଖିଥିଲେ।
ସାର୍, ମୋ ଭାଇକୁ ଏଇଠି ଆଡ଼ମିଟ୍ କରିଥିଲୁ। ତାଙ୍କ ଦେହ ଖରାପ ଥିଲା ଯେ ତାଙ୍କର ଆଗରୁ ଗୋଟେ ବି କେସ୍ ଥିଲା। ତ ସେ ଜବରଦସ୍ତି ଆସିକି ପୋଲିସ ଏଇଠୁ ତାଙ୍କୁ ନେଇଗଲେ। ମନା କରିଲା ପରେ ବି ସେ ମାନିଲେ ନାହିଁ। ଆମ ପେସେଣ୍ଟକୁ ଏଇଠି ଆଡ଼ମିଟ୍ କରିଛୁ କହିଲେ ଯେ ସେ ମାନିଲେ ନାହିଁ, ଜବରଦସ୍ତି ନେଇଗଲେ ବାରକୋଟ। ଆମେ ମନା କଲୁ ଯେମିତି, ସେ କହିଲେ ନାହିଁ, ଆମେ ଜବରଦସ୍ତି ତାଙ୍କୁ ନେଇଯିବୁ ବୋଲିକି କହିଲେ।
ତାପରେ ପୁଣି ଆଣିକି ଦେଲେ?
ହଁ, ସେ ଫୋନ୍ କରିଥିଲେ। ସେ କହିଲେ ଆଉ ଯେଉଁ ଆସ, ତମ ପେସେଣ୍ଟକୁ ନେଇଯିବ। ତାପରେ ମନା କଲି ମୁଁ, ଆଉ ଆମେ ଯାଇପାରିବୁନି, ତମେ ମେଡ଼ିକାଲରୁ ପେସେଣ୍ଟ ନେଇଯାଅ, ତମେ ମେଡ଼ିକାଲରେ ଆଣିକି ଆମ ପେସେଣ୍ଟ ଛାଡ଼ିଦିଅ ବୋଲିକି ଆମେ କହିଲୁ।
କ'ଣ କହିଲେ ସେ?
ସେ କହିଲେ ଯେ ଯାଇକି ତମେ ଥାନାରେ ଜଣାଅ, ଆଉ ଆମେ କିଛି କରିପାରିବୁନି ବୋଲିକି କହିଲେ। ସେମାନଙ୍କୁ କହିଲୁ ଯେ ସେ କହିଲେ ଆଉ ତମେ ଯାଇକି ଥାନାରେ ଇଏ କର ବୋଲିକି କହିଲେ।
ବିଷୟରେ ଜାଣିନି। ଯଦି ପେସେଣ୍ଟ ଯାଇଥିଲା, ମୁଁ ଏ ବିଷୟରେ କିଛି ଜାଣିନି।
ପେସେଣ୍ଟକୁ ଆପଣ ନେଇଥିଲେ?
ଦେଇଥିଲେ, ପୁଣି ମୁଁ ଜାଣିନି ସେ ପେସେଣ୍ଟ ବୋଲି ମୁଁ ଜାଣିନି।
ଆପଣ ନେଇଥିଲେ?
ସେ ବାହାରେ ବସିଥିଲେ, ମୋତେ କହିଲେ ଏଇ ଲୋକଟା ବୋଲି ଖାଲି ଦେଇଥିଲେ। ତାଙ୍କ ନାଁରେ 14/3/2024 ରିକରେ ଗୋଟେ ଆକ୍ସିଡେଣ୍ଟ କେସ୍ରେ ବାରକୋଟ ଥାନାରେ ଅଭିଯୋଗ ଥିଲା। ତାଙ୍କ ଫୋନ୍ ଦ୍ୱାରା ତାକୁ ବାରମ୍ବାର କୁହାଯାଇଥିଲା, ସେ ଥାନା ସହିତ କିଛି କଣ୍ଟାକ୍ଟ କରିନଥିଲା। ଆଜି ବିଶ୍ୱ ଖବର ପାଇଲି ସେ ପାଲଲହଡ଼ା ଥାନା ମେଡ଼ିକାଲରେ ବୁଲୁଛନ୍ତି। ଆଉ ମୁଁ ଜାଣିନାହିଁ ଯେ ସେ ବାରକୋଟ ଏ ଯେଉଁ ପାଲଲହଡ଼ା ମେଡ଼ିକାଲରେ ଆଡ଼ମିଟ୍ ହେଇଛି ବୋଲି। ପାଲଲହଡ଼ା ମେଡ଼ିକାଲ ମୁଁ ତ ଜାଣିନି, ସେ ବାହାରେ ଖବର ପାଇଲି ଯେ ସେ ଅଛନ୍ତି।
ମେଡ଼ିକାଲ କ୍ୟାମ୍ପସ୍ ଭିତରୁ ଆପଣ ନେଲେ, ଉଠେଇଲେ?
ବାହାରେ ବସିଥିଲେ ବୋଲି ଖାଲି ଜାଣିଥିଲି।
ତାଙ୍କର ୱାରେଣ୍ଟ ଥିଲା?
ହଁ, ୱାରେଣ୍ଟ ଥିଲା।
ମେଡ଼ିକାଲରୁ ନେଲେ, ସେ ଜଣେ ପେସେଣ୍ଟ, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ଜଣେଇଥିଲେ କି?
ପେସେଣ୍ଟ ବୋଲି ମୁଁ ଜାଣିନଥିଲି।
ତେବେ ଏଠି ପ୍ରଶ୍ନ, ବାରକୋଟ ପୋଲିସ କେମିତି ଭୁଲିଗଲା ସରକାରଙ୍କ ନିୟମକୁ? କେଉଁ ଆଇନ ବଳରେ ଡାକ୍ତରଖାନା ଅଧିକାରୀଙ୍କୁ ନ ଜଣାଇ ଅଭିଯୁକ୍ତକୁ ଡାକ୍ତରଖାନା ପରିସରରୁ ଉଠାଇ ନେଲା ପୋଲିସ? ପ୍ରଥମେ ପୋଲିସ ଚିକିତ୍ସାଧୀନ ରୋଗୀକୁ ବିନା ଅନୁମତିରେ ଉଠାଇ ନେଲା ଓ ପୁଣି ଆଣି ଛାଡ଼ିଦେଲା। ଏନେଇ ଦୀର୍ଘ 2 ଘଣ୍ଟା ଧରି ପୋଲିସ ଏଏସ୍ଆଇ ଅଟକ ରହିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ କର୍ମଚାରୀଙ୍କ ଏହି ତ୍ରୁଟି ପାଇଁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।